ହେ ନେତାମାନେ, ତମ ଘର ଏଠି ନୁହଁ। ଭୁବନେଶ୍ୱର ଇଜ୍ଜତ ବଢ଼େଇଛି କିଏ? କିଟ୍ସ। ମୁଁ ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ ଦେବି। କିଟ୍ସ ଆଜି ବିଶ୍ୱରେ ନାଁ କଲାଣି, ଓଡ଼ିଆ ଇଣ୍ଡିଆରେ ନାଁ କଲାଣି।
କୁ ନେଇ ଯେଉଁ ବିବାଦ ଦେଖାଦେଇଛି, କିଛି ରାଜନେତା ମାନେ କିଟ୍କୁ ବଦନାମ କରିବା ପାଇଁ ଗୋଟେ ବିଧିବଦ୍ଧ ଭାବେ ଯୋଜନା କଲା ଭଳିଆ ଲାଗୁଛି।
ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ସବୁ ନେତାଙ୍କୁ ନିବେଦନ କରୁଛି, ସବୁ ମିଡ଼ିଆକୁ ନିବେଦନ କରୁଛି। ହେ ମିଡ଼ିଆ ଭାଇ ଭଉଣୀମାନେ, ହେ ନେତାମାନେ, ତମ ଘର ଏଠି ନୁହଁ, ତମ ଜାଗାରେ କିଟ୍ସ ହେଇନି। ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ହେଇଛି କିଟ୍ସ। ଆଜି ଯଦି ଭୁବନେଶ୍ୱର ଇଜ୍ଜତ ବଢ଼େଇଛି କିଏ? କିଟ୍ସ। ମୁଁ ଜମି ଦେଇଥିଲି ପଦବଳକୁ ଗୋଟେ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ କରିବା ପାଇଁ। ବେଳାକୁ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଲେ, ତାକୁ ନେଇ ବିଶ୍ୱସ୍ତରରେ ଥୋଇ ସାରିଲେଣି। ମୁଁ ଜର୍ମାନ, ଫ୍ରାନ୍ସ, ଆମେରିକା ଯାଇଥିଲି, ମୋତେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ କିଟ୍ସର ଛାତ୍ରଛାତ୍ରୀମାନେ, ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡକ୍ଟର। ମୋ ଛାତି ଫୁଲି ଯାଉଥାଏ। ମୁଁ ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ ଦେବି। ଅଚ୍ୟୁତ ସାମନ୍ତ ପାଇଁ, କିଟ୍ସ ପାଇଁ ଆପଣ ଚନ୍ଦ୍ରଶେଖର ଶୁକ ବିହାର, ଶୈଲେଶ ବିହାର ଧରି, ଆଚାର୍ଯ୍ୟ ବିହାର ଧରି 1.5 ଲକ୍ଷ ବେକାର ଯୁବକ ଯୁବତୀ ଛୋଟିଆ ଦୋକାନ, ପାନ ଫାନ ଦୋକାନ ଦେଇ, ଜଳଖିଆ ଦୋକାନ ଦେଇ, ଚା ଦୋକାନ ଦେଇ, କୋଲ୍ଡ ଡ୍ରିଙ୍କ ଦେଇ ବଞ୍ଚି ଯାଇଛନ୍ତି। 30-40 ହଜାର ଇଞ୍ଜିନିୟର, ଡାକ୍ତର ଯାଇ ବାହାରେ ଚାକିରି କଲେ। ହଜାର ହଜାର ଛାତ୍ର, ଗରିବ ଆଦିବାସୀ ଛାତ୍ର, ହରିଜନ ଛାତ୍ରକୁ ଆଣି ମାଗଣା ପଢ଼ଉ। କିଟ୍ସ ଆଜି ବିଶ୍ୱରେ ନାଁ କଲାଣି, ଓଡ଼ିଆ ଇଣ୍ଡିଆରେ ନାଁ କଲାଣି। ମୁଁ ହାତ ଯୋଡ଼ି କହୁଛି, ଆଉ ବେଶୀ ଗୁଡ଼ାକ କିଟ୍ସ ବିଷୟରେ ଆଲୋଚନା ନ କରି ତଦନ୍ତ କମିଟି ବସିଛି, ସେ ତାଙ୍କର ଯାହା ରିପୋର୍ଟ ଦେବ, ଯାହା ଆକ୍ସନ୍ ନେବେ। ଆଉ ବେଶୀ ଗୁଡ଼ାକ ଆଲୋଚନା କରି, ପ୍ରଚାର କରି, ବଦନାମ କରି ଇନଷ୍ଟିଚ୍ୟୁଟ୍ଟା ଖରାପ କରା ନଯାଉ। ପିଲାଙ୍କ ପାଠପଢ଼ା ଉପରେ ଆଞ୍ଚ ଆସୁଛି। ପିଲାମାନେ ମଧ୍ୟ ଏକାଠି ହେଇକି ପରଦିନ ମୁଁ ଯାଇଥିଲି, କହିଲେ ଯଦି ଏ ଆନ୍ଦୋଳନ ବନ୍ଦ ନ ହେବ, ଏ ବିବୃତ୍ତି ବନ୍ଦ ନ ହେବ, ଆମେ ବାଧ୍ୟ ହେଇକି ପଦାକୁ ବାହାରିବୁ। 40-50 ହଜାର ଛାତ୍ର, ଆଦିବାସୀ, ହରିଜନ, ଇଞ୍ଜିନିୟର, ଡକ୍ଟର, ସବୁ ଛାତ୍ର। ସେ କହିଛନ୍ତି, ଯଦି ୱିକ୍ ଭିତରେ ବନ୍ଦ ନ ହୁଏ, ଆମେ ବାଧ୍ୟ ହେଇକି ବିଚ୍ ରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, କଥାରେ କିଏ ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି?
ଆମେ ଯେଉଁମାନେ ଶୁଖିଲା ବିବୃତ୍ତି, ଆମ ଘର ନୁହଁ, ଦୁଆର ନୁହଁ, ଆମେ କେଉଁ କେଉଁ ଏରିଆର, ତମେ ଏରିଆ କଥା ତମେ କୁହ। ଆଉ ଭୁବନେଶ୍ୱର ଆମ ଜଟଣୀ ନିର୍ବାଚନ ବିଷୟରେ ତମେ କ'ଣ କହିବ?
ଆଜ୍ଞା, ଯଦି
ଆମେ ଏତେ କଷ୍ଟରେ ସେ ତାକୁ ଆଣିକି ସେ କଲେଜ କରିଛୁ। ସେ କଲେଜ ପାଇଁ ଆମର ହଜାର ହଜାର ପିଲା ପାଠ ପଢ଼ି ବାହାରେ ଚାକିରି କଲେଣି, ହଜାର ହଜାର ପିଲା ଦୋକାନ କରି ବଞ୍ଚିଛନ୍ତି। ଆମ ଅଞ୍ଚଳବାସୀ ଆମ ଉପକୃତ। ଆମ ଭୁବନେଶ୍ୱର ଇଜ୍ଜତ ବଢ଼ିଛି, ଓଡ଼ିଶାର ଇଜ୍ଜତ ବଢ଼ିଛି, ଭାରତ ବର୍ଷରେ କିଟ୍ସ ଇଜ୍ଜତ ବଢ଼ିଛି। ମୁଁ ହାତ ଯୋଡ଼ି ନିବେଦନ କରୁଛି, ଯେତିକି ହେଇଗଲା ହେଇଗଲା, ଆଉ କିଟ୍ସ ଉପରେ ବେଶୀ ତର୍ଜମା କରିବା ଉଚିତ। ଯାହା ପାଇଁ ସେ ଆତ୍ମହତ୍ୟା କରିছে, ବିଜେପି ଭାଇସ୍ ପ୍ରେସିଡେଣ୍ଟର ପୁଅ, ଉତ୍ତରପ୍ରଦେଶ, ସେ ଝିଅକୁ ସେ ପ୍ରେମ କରୁଥିଲା। ଝିଅ ମନା କଲା, କହିଲା ମୁଁ ବାହା ହେବି ନେପାଳ ପୁଅକୁ। ଝାମେଲା ହେଇଛି, ସେଥିପାଇଁ ମନା। ସେ ତା ପୁଅକୁ ଆଗ ଆରେଷ୍ଟ କରନ୍ତୁ। କିଛି ନାହିଁ। ତେଣୁ କେବଳ କଲେଜଟାକୁ ବଦନାମ କରାହେଉଛି। କିଟ୍ସ କଲେଜ ସୁନାମ ବିଶ୍ୱରେ, ଅଚ୍ୟୁତ ସାମନ୍ତ ନାଁ ବିଶ୍ୱରେ, ତାକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ହାତ ଯୋଡ଼ି ନିବେଦନ କରୁଛି, ସେଥିରୁ ଅନ୍ୟମାନେ ସମସ୍ତେ କ୍ଷାନ୍ତ ହୁଅନ୍ତୁ।